ଥିଲା ଲିପ୍ସା ପାଖକୁ ଦୌଡ଼ିକି ଯିବା। ଆରେ, ନିଜ ଦେହ ଖରାପ, ଗୋଡ଼ ଏଠି ସେଠି ପଡୁଛି, ଅନ୍ୟକୁ ବଞ୍ଚିବା ପାଇଁ ଦୌଡ଼ିବା କ'ଣ ଦରକାର? ହିରୋଗିରି ଦେଖେଇ ହଉଛନ୍ତି। କ'ଣ ଯେ ମୁଁ କହିବି, ମୁଁ ବି ନିଜେ ବୁଝିପାରୁନି।
ଆଜ୍ଞା ସାର୍, ଠିକ୍ ଅଛି।
ସତରେ ମତେ ଭାରି ରାଗ ଚିଡୁଛି।
ପ୍ଲିଜ୍ ସାନମା, ଆପଣ ଟିକେ ଶାନ୍ତ ହୁଅନ୍ତୁ। ୟାଙ୍କ ଦେହ ଭଲ ନାହିଁ, ୟାଙ୍କ ପାଇଁ ଚିନ୍ତା କରିବା କଥା। ଆପଣ ପାଟି କ'ଣ ପାଇଁ କରୁଛନ୍ତି? ଦିଦି, ନିଅ।
ହେ ଭୋଳାନାଥ, ମୋ କେଦାରଙ୍କୁ ଭଲ କରିଦିଅ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି। କେବଳ କେଦାରଙ୍କ ଭଲ ପାଇବା ଟିକେ ମୋତେ ମିଳିବା ହେଉଛି ମୋ ଜୀବନର ଉଦ୍ଦେଶ୍ୟ। ଆଉ ସେଥିପାଇଁ ମୁଁ କିଛି ବି ତ୍ୟାଗ କରିବାକୁ ପ୍ରସ୍ତୁତ। ତେଣୁ ଆଜି ମୁଁ ଶପଥ କରୁଛି, ଯେ ପର୍ଯ୍ୟନ୍ତ ମୋ କେଦାର ଠିକ୍ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏମିତି ଭୋକ ଉପାସରେ ଦିନ ରାତି ଆପଣଙ୍କ ସାମ୍ନାରେ ଠିଆ ହେଇଥିବି।
ସ୍ୱପ୍ନା, ଜଣା ନାହିଁ ଆଜି ମୋତେ ଘରେ ସବୁ କ'ଣ ଦେଖିବା ପାଇଁ ପଡ଼ୁଛି। ଏ କି ଲୀଳା ଚାଲିଛି? ଆରେ, ଏବେ ଏବେ କେଦାର ଭାଇ ଜ୍ୱରରେ ଥିଲେ ବି ସେ ପୁଷ ମାରୁଥିଲେ, ଆଉ ଏବେ ଏ ତାମସା। ଯାହା କୁହ ସ୍ୱପ୍ନା, ଏ ଲିପ୍ସା ବହୁତ ଚାଲାକ। ଏ ଜାଣି ଶୁଣିକି ଯାତ୍ରା କରୁଛି, ଯେମିତିକି ଆମେ ତା କଥାରେ ସବୁ ଡରିଯିବୁ ଆଉ ତାକୁ ଆମେ ମନେଇବା ପାଇଁ ଚେଷ୍ଟା କରିବୁ। ଏଇ ଯେଉଁ ଦେଖୁନ କି, ଏ କେଦାର ଭାଇଙ୍କୁ କିଛି ଭଲ ପାଏ ନା, ୟାର ନଜର ହେଉଛି ଆମ ଘର ଉପରେ। ହଁ।
ଲିପ୍ସା ଏସବୁ ଜାଣି ଶୁଣି କରୁଛି, ଏ କଥା ତମେ କେମିତି କହିପାରୁଛ ପୀୟୁଷ ଭାଇ? ହେଇଥାଇପାରେ ଲିପ୍ସା ସତରେ କେଦାର ଭାଇଙ୍କୁ ଭଲ ପାଇଯାଇଥିବ, ଆଉ ସେଇଥିପାଇଁ ସେ ଅନ୍ତରରୁ ଭକ୍ତି ସହିତ ଠାକୁରଙ୍କୁ ଗୁହାରି କରୁଛି, ପ୍ରାର୍ଥନା ଜଣାଉଛି କେମିତି କେଦାର ଭାଇ ଭଲ ହେଇଯାଆନ୍ତୁ।
ବୀଣା, ବିଛା ପ୍ରକୃତି ଯାହାର, ସେ ଯେତେ ତିଳକ ଚନ୍ଦନ ଲଗେଇ କୀର୍ତ୍ତନ କରିକି ବୁଲୁ, ହରିନାମ ଜପୁ, ହେଲେ ସେ ତା ପ୍ରକୃତି ମାନେ ନାହୁଡ଼ ମାରିବା କେବେ ଭୁଲେନି। ଆଉ ଏ ଲିପ୍ସା ଇଏ କୋଉ କଙ୍କଡ଼ା ବିଛାଠୁ କମ୍ ନୁହଁ ମ, କାରଣ ସିଏ ସମୟ ପଡ଼ିଲେ ନିଜ ଲୋକକୁ ବି ନାହୁଡ଼ ମାରିବା ପାଇଁ ପଛାଏନି।
ଆରେ ହଁ, ଇଏ ତ ଠିକ କଥା କହିଛି।
ସେମିତି କୁହନି ପୀୟୁଷ ଭାଇ। ଲିପ୍ସା ମୋ ସାଙ୍ଗ, ମୁଁ ତାକୁ ଭଲ ଭାବରେ ଜାଣେ। ତମେ ଯେମିତି କହୁଛ ଲିପ୍ସା ସେମିତି ନୁହଁ।
ବେକାର କଥା ବନ୍ଦ କର ବୀଣା, ନିଜ କାମ କର। ଲିପ୍ସା ଜଣକ ସ୍ୱାମୀ ପଛରେ ପଡ଼ିଛି, ତା ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଛି, ତା ଭଲ ପାଇବା ପାଇବା ପାଇଁ ଚାହୁଁଛି, ଆଉ ତମେ ଏଇ କଥାରେ ତାକୁ ସପୋର୍ଟ କରୁଛ, ପୁଣି ତାକୁ ଡିଫେଣ୍ଡ କରୁଛ। ସତରେ ବୀଣା, ତମ ମୁଣ୍ଡ ଖରାପ ହେଇକି ତମେ ମେଣ୍ଟାଲ ପେସେଣ୍ଟ ହେଇଯାଇଛ କି? ଆରେ, ତମ କେସ୍ରେ ଯଦି ସେଇଆ ହେଇଥାନ୍ତା, ତମ ସ୍ୱାମୀ ପଛରେ କିଏ ପଡ଼ିଥାନ୍ତା, ତାହେଲେ? ତମ ମୁଣ୍ଡରେ ବୁଦ୍ଧି ଅଛି?
ଦେଖ ବୀଣା, ଲିପ୍ସା ତମର ଯେତେ ଭଲ ସାଙ୍ଗ ହେଇଥାନ୍ତୁ ନା କାହିଁକି, ତମେ ତାଙ୍କଠୁ ଦୂରେଇକି ରୁହ। ମୁଁ ସିରିୟସଲି କହିଦଉଛି, ନହେଲେ ସେ ଦିନେ ତମକୁ ଏମିତି ଦଂଶିବେ, ତମେ ଜୀବନ ସାରା ବି ଭୁଲି ପାରିବନି।
ବୀଣା, ହୁଏତ ତତେ ଖରାପ ଲାଗୁଥାଇପାରେ, କିନ୍ତୁ ଏ ଦି ଜଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତୁ ତାଠୁ ଦୂରେଇକି ରହ।
ଆଚ୍ଛା ଦିଦି, ଯଦି ଏଇଭଳିଆ କଥା, ଯଦି ସତରେ ଲିପ୍ସା ଏ ଘର ପାଇଁ ଏତେ ଭୟଙ୍କର, ତାହେଲେ ତମେ ଆଉ କେଦାର ଭାଇ ଏଇଭଳିଆ ଗୋଟେ ସମସ୍ୟାକୁ ଏ ଛାତ ତଳକୁ କାହିଁକି ନେଇକି ଆସିଛ?